ନମସ୍କାର, ଆଜି ହେଉଛି 19 ଜୁଲାଇ, ରବିବାର। ଚାଲ ଜାଣିବା ଆଜିର 10ଟି ବଡ଼ ଖବର। ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ ଜାଣିବା ଆଜିର 10ଟି ବଡ଼ ଖବର। ପ୍ରଥମ ଖବର, ରାଜ୍ୟରେ ପ୍ରବଳ ବର୍ଷା। ତୁହାକୁ ତୁହା ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଟାଉନ୍ ସିଟିରେ ବର୍ଷା ଛାଡ଼ିବାର ନାଁ ଧରୁନି। ଆଜି ବିଜୁଳି ଘଡ଼ଘଡ଼ି ନେଇ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୟାଗଡ଼, ବଲାଙ୍ଗୀର, ବରଗଡ଼କୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଭାରତର ଲୋକପ୍ରିୟ କୁଇଜ୍ ରିଆଲିଟି ଶୋ କୌନ ବନେଗା କରୋଡ଼ପତି ଏହାର 18ତମ ସିଜନ ସହ ପୁଣି ଥରେ ଦର୍ଶକଙ୍କ ସମ୍ମୁଖକୁ ଆସୁଛି। ପ୍ରତିଥର ପରି ଏଥର ମଧ୍ୟ ଶୋର ହୋଷ୍ଟ ଭାବେ ନଜର ଆସିବେ ବଲିଉଡ ମେଗାଷ୍ଟାର ଅମିତାଭ ବଚ୍ଚନ। ହେଲେ ଏଥରର ସିଜନ ପୂର୍ବ ସିଜନ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ହେବ। କାରଣ ନିର୍ମାତାମାନେ ଏଥିପାଇଁ ସିଜନା ପଡ଼ୋଶା ନାମରେ ଏକ ନୂଆ ଥିମ୍ ଆଣିଛନ୍ତି। ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶରେ କୋଭିଡରେ 2 ଜଣଙ୍କ ମୃତ୍ୟୁ ଖବର ପରେ ସୀମାନ୍ତ ଓଡ଼ିଶାରେ ବି ହାଇ ଆଲର୍ଟ। ଆନ୍ଧ୍ରା ସୀମାରେ ଥିବା ଓଡ଼ିଶାର ସମସ୍ତ ଜିଲ୍ଲାର ସିଡିଏମ୍ଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲରେ ସନ୍ଦିଗ୍ଧ ଟେଷ୍ଟ କରାଯିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା କହିଛନ୍ତି। ପରବର୍ତ୍ତୀ ଖବର, ମିଡିଲ ଇଷ୍ଟରେ ପୁଣି ଉତ୍ତେଜନା ଦେଖାଦେଇଛି। ଫଳରେ ଏହାର ପ୍ରଭାବ ସିଧା ଅଶୋଧିତ ତୈଳ ବ୍ୟବସାୟ ଉପରେ ପଡ଼ିଛି। ତୈଳ ପରିବହନ ପାଇଁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଥିବା ହରମୁଜ ପ୍ରଣାଳୀକୁ ନେଇ ଦୁଇ ଦେଶ ମଧ୍ୟରେ ପୁଣି ଥରେ ସଂଘର୍ଷ ଆରମ୍ଭ ହୋଇଛି। ଏଥିଯୋଗୁଁ ଅଶୋଧିତ ତୈଳ ଦର ଆଜି 4% ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ 67 ପ୍ରାଥମିକ ବିଦ୍ୟାଳୟର ହେବ ଉନ୍ନତିକରଣ। ଅପର ପ୍ରାଇମେରୀ ସ୍କୁଲକୁ ମିଳିବ ମାନ୍ୟତା। 19ଟି ଜିଲ୍ଲାରେ 67 ସ୍କୁଲ ଅପଗ୍ରେଡ। ପିଲାଙ୍କ ଘର ପାଖରେ ମିଳିବ ଉଚ୍ଚ ପ୍ରାଥମିକ ଶିକ୍ଷା। ପରବର୍ତ୍ତୀ ଖବର, କନ୍ଦାଉଛି ପିଆଜ। 15 ଦିନ ମଧ୍ୟରେ ରେଟ୍ ଦୁଇଗୁଣା ବୃଦ୍ଧି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଖାଉଟି। 15 ଦିନ ପୂର୍ବରୁ ଯେଉଁ ପିଆଜ 20 ଟଙ୍କାରେ ବିକ୍ରି ହେଉଥିଲା, ତାହା ଏବେ 40 ଟଙ୍କାରେ ବିକ୍ରି ହେଉଛି। କାନ୍ଦୋର ନାସିକରେ ଲଗାଣ ବର୍ଷା ପାଇଁ ପିଆଜ କମ୍ ପରିମାଣରେ ଆସୁଥିବାରୁ ଦର ବୃଦ୍ଧି ଘଟୁଥିବା ବ୍ୟବସାୟୀ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ 6733 ଗ୍ରାମ ପଞ୍ଚାୟତରେ ଗଢ଼ାଯିବ ଗୋଟିଏ ଲେଖାଏଁ ମଡେଲ ଗାଁ, ସହର ଭଳି ଆଧୁନିକ ଭିତ୍ତିଭୂମି ଓ ନାଗରିକ ସୁବିଧା। ପରବର୍ତ୍ତୀ ଖବର, ଫିଫା ବିଶ୍ୱକପକୁ ନେଇ ସବୁଠାରୁ ବଡ଼ ଖବର। ଏବେ ବିଶ୍ୱକପ୍ ଫାଇନାଲ ମ୍ୟାଚରେ ଘାସକୁ ବି ବିକିବ ଫିଫା। ଗୋଟିଏ ଛୋଟ ଖଣ୍ଡ ଘାସର ଦାମ ଶୁଣିଲେ ଆପଣମାନଙ୍କ ହୋସ ଉଡ଼ିଯିବ। ଟିକେଟ ପରେ ଏବେ ଖୋଲା ପଡ଼ିଆରେ ଘାସ ବିକି କୋଟି କୋଟି ଟଙ୍କା କମାଇବାକୁ ଯୋଜନା କରିଛି ଫିଫା। ଯଦି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦେବେ, ଯାହାଫଳରେ ଆପଣଙ୍କ ପାଖରେ ଭିଡ଼ିଓଟି ପ୍ରଥମ ପର୍ଯ୍ୟାୟରେ ପହଞ୍ଚି ପାରିବ। ଧନ୍ୟବାଦ, ନମସ୍କାର।